ପିଟିସନ୍ ଗୋଟେ ପକାଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୋ ପିଟିସନ୍ ପଡ଼ିଛି, ମେନ୍ ପିଟିସନ୍। ଆଉ ଏବେ ଗୋଟେ ପିଟିସନ୍ ପଡ଼ିବ, ସେଇଟାକୁ ନେଇକି ଆଉ ଏଇଟାକୁ, ସେଇ ଆଗ ପିଟିସନ୍ ଆଉ ଏ ପିଟିସନ୍ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର SDJM sir କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି। ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର SDJM sir ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର SDJM ସାର୍ଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଯଦି ଘରକୁ ଯିବା
ପାରିବେନି, କାହିଁକିନା ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।